ଏ ଭାଇ, ଲ୍ୟାଣ୍ଡସ୍ଲାଇଡ୍। ଆମକୁ ଏମିତି ପାଲ ବାନ୍ଧିବା ପାଇଁ ପଡ଼ିଲା। ଭାଇ ମାନେ, ମୋ ହାଲତ ଖରାପ। ଗାଡ଼ି ରହିଲା ପରେ କଥାବାର୍ତ୍ତା ହବ। क्या ये तुम्हारा है? क्या बोल रहे हो?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ। ଆଜିର ସକାଳଟା କିଛି ଦୁଃଖରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଆପଣମାନେ ଆସନ୍ତୁ ଭିତରେ କଥାବାର୍ତ୍ତା ହେବ, କାରଣ ବାହାରେ ଗାଡ଼ି ଯାଉଛି, ସାଉଣ୍ଡ ଆସିବ, ଆପଣମାନଙ୍କୁ ଭଲସେ ଶୁଭିବନି। ଆଉ ଭିତରେ କଥାବାର୍ତ୍ତା ହେବ। ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେମିତି କ'ଣ ତାର ସବୁ ବ୍ଲଡ଼ ପଡ଼ୁଛି। ଭାଇ, ପୁରା ଖତରନାକ, ଦେଖିଲେ ଡର ଲାଗୁଛି ମୋତେ। ଆରେ ସତ୍ୟା, ସତ୍ୟା, ତୁ କୋଉଠି ଅଛୁ?
ଆରେ, ରୁଦ୍ରପ୍ରୟାଗରେ ଅଛି ଟାକି, ତମେ ଇନକି ଆସୁଛ କାହିଁକି?
ରୁଦ୍ରପ୍ରୟାଗରେ କୋଉ ଦିନଠୁ ଅଛୁ ତୁ?
ସେ ଦୁଇଟା ନଦୀର ସଙ୍ଗମ ନାଇଁ କି?
ହଁ।
ହଁ, ହେନେ।
ଆଉ ତାହେଲେ ଆମେ ଆଜି ଯାଇକି ପହଞ୍ଚୁ।
ହଁ।
ଆମେ କିନ୍ତୁ ଭାବିଛୁ ଆମେ ଗାଡ଼ିରେ ଯିବୁ ବୋଲି।
ନାଇଁ ଆସି ପାରିଲା ବେଲେ ଗାଡି ଭଡା କର।
ହଁ,
ବଝା ବୁଝି ହଉଛ ତମେ ମାନେ।
ଆମେ ଗାଡ଼ିରେ ଯିବୁ, ଗାଡ଼ିରେ ଯିବୁ, ଗାଡ଼ିରେ ଭାବିଛୁ ଯିବୁ।
ଆସ ନାଇଁ ନା ଟାକି, କେତେବେଳେ ପହଞ୍ଚିବ?
ମୁଁ ତ ଅପଡେଟ୍ ଦଉଛି, ଅପଡେଟ୍ ଦଉଛି, ଓକେ।
ହଁ।
ହଉ। ଯେମିତିକି ଆଶିଷର 3 ଦିନ ହେଲାଣି ଦେହ ଖରାପ ହେଲାଣି। ଆଶିଷ 3 ଦିନ ହେଲା ଜମାରୁ କିଛି ବି ହେଲେ ଖାଉନି। ମାନେ ସେଇଟା ମୋତେ ଗୋଟେ ଟେନସନ୍। ସେ 3 ଦିନ ହେଲା କିଛି ଖାଉନି, ଜଷ୍ଟ ଟିକେ ଟିକେ ମିଠା ଜିନିଷ କ'ଣ ଟିକେ ଖାଉଛି। ସେଥିରେ କ'ଣ ପେଟ ପୁରିବ ନା ଦେହଟା ଭଲ ରହିବ? ସେ ଖାଉନି। ତାପରେ ତା ବାଥରୁମ୍ରେ ବ୍ଲଡ଼, ତା ବାନ୍ତିରେ ବ୍ଲଡ଼, ସବୁଥିରେ ବ୍ଲଡ଼ ପଡ଼ୁଛି। ନନ୍ଷ୍ଟପ୍ ବାଥରୁମ୍ ହେଉଛି, ବାନ୍ତି ହେଉଛି। ଥଣ୍ଡା ଜ୍ୱର ଯେଉଁଟା ହେଉଥିଲା ଫାଷ୍ଟ ଦିନ, ସେଇଟା ଆଉ ହେଉନି, କିନ୍ତୁ ଖାଲି ବାଥରୁମ୍, ନନ୍ଷ୍ଟପ୍ ବାଥରୁମ୍। କେତେବେଳେ ପ୍ୟାଣ୍ଟରେ କରିଦେଉଛି, କେତେବେଳେ ମାନେ ରାସ୍ତାରେ ଚାଲିକି ଯାଉଥିବ ବାଥରୁମ୍ ଯାଇ ସେ ବାଟରେ କରିଦେଉଛି। କାଲି ରାତିରେ ତାର ସିଚୁଏସନ୍ ପୁରା ଖରାପ ହୋଇଯାଇଥିଲା। ଏବେ ସକାଳ ଯାଏଁ ମଧ୍ୟ, ଏବେ ସକାଳର ଟାଇମ୍ 8ଟା। ଆମେ ଡିସିସନ୍ ନେଲୁ ଯେ ଆମେ ପଳେଇବୁ। ମୁଁ ଆପଣମାନଙ୍କ ଓପିନିଅନ୍ ମାଗିଥିଲି ଆ ପୂର୍ବ ଭିଡ଼ିଓରେ, ଆପଣମାନେ ମଧ୍ୟ ସମସ୍ତେ କୋଅପରେଟିଭ୍ କରିଛନ୍ତି। ବହୁତ ସାରା ଭାଇ ଭଉଣୀ ସମସ୍ତେ କହିଛନ୍ତି ଯେ ଆଉ ତମେ ଘରକୁ ଆଗ ଆସ, ଦେହଟା ଠିକ୍ କର, ତାପରେ ଯାଇକି ଯାହା। ଆଉ କିଛି ଜଣ ମଧ୍ୟ କହିଛନ୍ତି ଯେ ଏତେ ବଡ଼ ସ୍ୱପ୍ନ ନେଇକି ଯାଇଛ, ଟ୍ରିପ୍ଟା କମ୍ପ୍ଲିଟ୍ କର, ଧୀରେ ଧୀରେ କର ପଛକେ, ରେଷ୍ଟ ନେଇକି କର। କିନ୍ତୁ ମୋର କିଛି ନାହିଁ, ମୋର କ'ଣ ଅଛି, କରିଦେବି। କିନ୍ତୁ ଯେହେତୁ ଗୋଟେ ସାଙ୍ଗଟାର ଏମିତି ଦେହ ଖରାପ ହେଲା, ଆଉ କ'ଣ ତାକୁ ଛାଡ଼ିକି ମୁଁ କେବେ ଯାଇକି କରିପାରିବି ଆଗକୁ କଣ୍ଟିନ୍ୟୁ? ଆଉ ତାହାର ଯେହେତୁ ଏତେ ସିରିୟସ୍, ତାଙ୍କ ଘର ଲୋକ ମଧ୍ୟ କାନ୍ଦିକି କହୁଛନ୍ତି, ତୁ ପୁଅ ପଳେଇ ଆସେ। ତାପରେ ଆଶିଷର ଏଇଟା ପ୍ରଥମ ଟ୍ରିପ୍। ମୁଁ ତ ଆଗରୁ ବହୁତ ସାରା ଟ୍ରିପ୍ କରିଛି, ବାହାରକୁ ମଧ୍ୟ ଯାଇଛି, ନେପାଳ ମଧ୍ୟ ଯାଇଛି, ମାନେ ଦେଶରୁ ବାହାରକୁ ଯାଇକି ବୁଲିକି ପଳେଇ ଆସିବି। ମୋର ତ ଟିକେ ମୋ ବଡି ମାନେ ଗୋଟେ ଶୁଆଇ ଯାଇଛି, ମାନେ ଯାହା ବି ମୋତେ ଯେମିତି ରଖିଲେ ବି ମୁଁ ରହିଯିବି। କିନ୍ତୁ ସିଏ ଯେହେତୁ ପ୍ରଥମ ଥର ଟ୍ରିପ୍ରେ ଆସିଥିଲା, ଆ ପୂର୍ବରୁ ଗୋଟେ ଟ୍ରିପ୍ ଯାଇଥିଲା ଯେଉଁଟା ମନାଲି। ମନାଲି ସେ କ'ଣ ମାତ୍ର 7-8 ଦିନର ଗୋଟେ ଟ୍ରିପ୍ ଯାଇକି ପଳେଇ ଆସିଥିଲା। କିନ୍ତୁ ସେଥିପାଇଁ ତା ବଡ଼ିଟା ସେଟ୍ ହେଇନି। କିନ୍ତୁ ଏବେ ଯେଉଁ ଟ୍ରିପ୍ରେ ଆସିଲା, ଏଇଥିରୁ ସେ କିଛି ଶିଖିଥିବ, ଜାଣିଥିବ। ଆ ପରେ ଯଦି ଟ୍ରିପ୍ କରିବ, ତା ଅନୁସାରେ ଯଦି ବଡ଼ି ଠିକ୍ ହେଲା, ଠିକ୍ ହେଲା। ଯଦି ଆ ପରେ ମଧ୍ୟ ସେ ପ୍ରୋବ୍ଲେମ୍ ହେଲା, ତାହେଲେ ବାହାରେ ବୁଲିବାଟା ତା ପାଇଁ ଠିକ୍ ନୁହଁ। ଆଉ ତା ଦେହ ମାନେ ଆସିଥିଲା ଦିନଠୁ ବହୁତ ଥର ଖରାପ। ଆପଣ ନିଜେ ଭିଡ଼ିଓରେ ଦେଖିଥିବେ ତା ଦେହ କେତେ ଥର ଖରାପ। ତ ସେଥିପାଇଁ ମୋତେ ଡର ଲାଗୁଛି। ମୁଁ କହିଲି, ନାଇଁ, ଚାଲ ଫାଷ୍ଟ ଘରକୁ ଯିବା, ତୁ ଫାଷ୍ଟ ଟ୍ରିଟମେଣ୍ଟ କରା ତୋର ଭଲସେ, ତାପରେ ଯାଇକି ଯାହା କରାହବ। ଆଉ ଦେଖିଲେ ତ କେତେ ବଡ଼ ସ୍ୱପ୍ନ ନେଇକି ଆସିଥିଲୁ। କ'ଣ କରିବା, ଭଗବାନଙ୍କର ଯାହା ଇଚ୍ଛା, ଆମ ହାତରେ କିଛି ବି ନାହିଁ। ଭଗବାନ କ'ଣ ଚାହୁଁଛନ୍ତି ସେଇଟା ମଧ୍ୟ ମୁଁ ଜାଣିନି। ଆଉ କିନ୍ତୁ ଗୋଟେ କଥା କହୁଛି ଆପଣମାନଙ୍କୁ, ଆପଣମାନେ ମୋତେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲି ଗୋଟେ ଏତେ ବଡ଼ ଫ୍ୟାମିଲି କରିଛନ୍ତି, ଯେଉଁଟାକି 40,000 ଛୁଇଁବ ଏବେ। ତ ମୁଁ କେବେ ହେଲେ ଆପଣମାନଙ୍କୁ ନିରାଶ କରିବିନି। ଘରକୁ ଗଲେ ମଧ୍ୟ ଏମିତିଆ କଣ୍ଟେଣ୍ଟ ଦେବି, କେହି ଆପଣମାନଙ୍କୁ ଓଡ଼ିଶାରେ ଦେଇନଥିବେ। ଆପଣମାନେ ଜାଣିଥିବେ ତ ଆପଣଙ୍କ ଭାଇକୁ, ଆପଣଙ୍କ ଭାଇ କେମିତିଆ କେମିତିଆ ଭିଡ଼ିଓ ଆଣେ। ତ ଓଡ଼ିଶା ଗଲେ ଏମିତିଆ ଭିଡ଼ିଓ ଦେବି, ଯେଉଁଟାକି କେବେ କେହି ଦେଇନଥିବେ। ନିହାତି ଭାବରେ କେହି ବି ଚ୍ୟାନେଲକୁ ଛାଡ଼ିକି ଯିବନି ଟ୍ରିପ୍ କ୍ୟାନସଲ୍ ହେଲା ବୋଲି। ଆଗକୁ ମଧ୍ୟ ଟ୍ରିପ୍ କରିବା, କିନ୍ତୁ ଓଡ଼ିଶା ଗଲେ ଏମିତିଆ କାମ କରାହେବ, ଯେଉଁଟା ଖାଲି ଆପଣଙ୍କର ସପୋର୍ଟ ଦରକାର। ତ ଆଉ ବେଶୀ କିଛି ନ ଗପିକି, ଆଜି ସକାଳୁ ସକାଳୁ ଆଶିଷର ବହୁତ ଜୋରରେ ମାନେ ବାଥରୁମ୍ରେ ବ୍ଲଡ଼ ବାହାରିଲା। ଆମେ ଭାବିଥିଲୁ ଏଇଠୁ କିନା ହରିଦ୍ୱାର ହେଉଛି 200 କିଲୋମିଟର, ଦେଖିବା କର୍ଣ୍ଣପ୍ରୟାଗ ଏଠୁ ନା ହେଉଛି 50 କିଲୋମିଟର, କର୍ଣ୍ଣପ୍ରୟାଗ ଯାଇ ସାଇକେଲ ଚଲେଇକି ପଳେଇବା। ତାପରେ ସତ୍ୟାର ସକାଳୁ ସକାଳୁ ଫୋନ୍ ଆସିଥିଲା, ଆପଣମାନେ ଶୁଣି ଦେଇଥିବେ। ସତ୍ୟା ଫୋନ୍ରେ ସତ୍ୟା କହିଲା ମୁଁ କର୍ଣ୍ଣପ୍ରୟାଗରେ ଅଛି ବୋଲି। ମାନେ ସେ ବଦ୍ରିନାଥ ଯାଇଥିଲା ବସ୍ରେ, ବସ୍ରେ ଆସି କର୍ଣ୍ଣପ୍ରୟାଗରେ ତା ସାଇକେଲ ପାଖରେ ଆଉଥରେ ଅଛି। ତ ଆମେ ଭାବିଛୁ ସାଇକେଲରେ ଯିବୁ ବୋଲି, କିନ୍ତୁ ଆଶିଷ କହୁଛି ମୋ ଦ୍ୱାରା ଆଉ ହେବନି ସାଙ୍ଗ, ଯାହାହେଲେ ବି ଗୋଟେ ଗାଡ଼ି ବୁଝେ। ଏଠି ଗାଡ଼ି ମିଳିବା ବି ମାନେ ବହୁତ କଷ୍ଟ, ଅସମ୍ଭବ ତ ହେବନି, କିନ୍ତୁ ବହୁତ କଷ୍ଟ।
କିନ୍ତୁ ଯଦି ଆମେ କର୍ଣ୍ଣପ୍ରୟାଗ ପଳଉଛୁ, ସେଇଟା ଗୋଟେ ପଏଣ୍ଟ, କେଦାରନାଥ, ବଦ୍ରିନାଥ ସବୁଆଡ଼ିକି ସେଇଟା ଗୋଟେ ପଏଣ୍ଟ ଛକଟା। ତ ସେଇଠିକିନା ବସ୍, ଗାଡ଼ି, ଟେକର ସବୁ କିଛି ମିଳିବାର ସୁବିଧା ଅଛି। ତ ଯାହା ବି ସୁବିଧା ହେବ, ଆମେ ଯାଉ ଜଲ୍ଦି କରିବୁ। କାରଣ ଆଶିଷ ମୋତେ କହିଲା ଯେ ମୋ ଦ୍ୱାରା ଆଉ ସାଇକେଲ ଚଲେଇକି ଏଠୁ ମୁଁ ଯାଇପାରିବିନି, ଗାଡ଼ି ଦରକାର। ତ ଦେଖୁଛି, ଯଦି ଗାଡ଼ି ମିଳିଲା ତ ଭଲ, ଯଦି ନ ମିଳିଲା ଆଉ କ'ଣ କରିବୁ? ଏଠୁ ନା 50 କିଲୋମିଟର ସାଇକେଲରେ ବସିକି ଗଡ଼ି ଗଡ଼ିକା, ଟୋଟାଲ ଗଡ଼ାଣି ଅଛି କର୍ଣ୍ଣପ୍ରୟାଗ ଯାଏ, ଗଡ଼ି ଗଡ଼ି ଯିବୁ। ତାପରେ ସେଇଠିକୁ ନା ନିଆଁ ଦେହରେ ଗାଡ଼ି କରିକି ହରିଦ୍ୱାର ଯିବୁ। ଯାହା ବି ହେବ ଆପଣମାନେ ଆଗକୁ ଦେଖିବେ, କାରଣ ଭଗବାନଙ୍କ ଇଚ୍ଛା, ଆମ ହାତରେ କିଛି ନାହିଁ। ଆମେ ଭାବିକି ଆସିଥିଲୁ ଟ୍ରିପ୍ କରିବୁ ବୋଲି, ଏ ଦେଖୁଛୁ ଅଧାରୁ ଏମିତି ଠପ୍ ହେଲା। ତ ସେମିତି ମୁଁ ଆପଣମାନଙ୍କୁ କହିଦେବି ଏମିତି ଏମିତି ଯିବୁ, ସେମିତି ଯିବୁ, କିନ୍ତୁ ହେଉନଥିବ। ତ ସେଥିପାଇଁ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି ଆଗକୁ। ଫାଷ୍ଟ ଚାଲ ସବୁ ଜାଗା ପ୍ୟାକିଂ କରିବା, ପ୍ୟାକିଂ କରିଦେଇକି ବାହାରିବା। ମୁଁ ଏବେ ପ୍ୟାକିଂ କରୁଥିଲି। ପ୍ୟାକିଂ କରିବା ପୂର୍ବରୁ ଫାଷ୍ଟ ଗାଡ଼ି ବୁଝିବା। ଯଦି ସାଇକେଲରେ ପ୍ୟାକିଂ କରିଦେଇଥିବି, ଯଦି ଆମେ ଗାଡ଼ିରେ ଯିବୁ ତ ସାଇକେଲ ହାତରେ ସାମାନ ଟିକେ ଖୋଲିବା ପାଇଁ ପଡ଼ିବ। ଫାଷ୍ଟ ଗାଡ଼ି ବୁଝିବା, ଯଦି ଗାଡ଼ି ନ ମିଳିଲା ତାହେଲେ ସାଇକେଲ ବାନ୍ଧିବା। ଆଉ पास में गाड़ी मिलेगा?
कहाँ के लिए?
हरिद्वार।
हरिद्वार के नहीं मिलेगा, ऐसे रुद्रप्रयाग के लिए मिलेगा।
रुद्रप्रयाग के लिए, लेकिन दो साइकिल जाएगा, क्योंकि उसका 3 दिन से पेट खराब है, बाथरूम में ब्लड आ रहा है।
गर्मी हो गई क्या? घटना गर्मी।
हाँ।
गर्मी हो गई।
इसके लिए वो मैं डॉक्टर को दिखाए थे, वो बोल रहे हैं अल्ट्रासाउंड करना पड़ेगा। काल बोले थे, आज मतलब उल्टी से भी बाथरूम ब्लड आ रहा है, तो सोच रहे हैं गाड़ी करने के लिए गाड़ी।
कहाँ है बंदा?
वो ऊपर है।
जो काले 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 जैकेट में था?
हाँ।
यहाँ पे राजमा चावल खाने गया था।
मैं खाया था राजमा चावल।
मैंने रात को।
हाँ, रात को आया था, इतना थोड़ा ही खाया वो।
हाँ।
मैंने सब कुछ कर लिया 3 दिन से, अभी और कोई उपाय।
पेट में गर्मी हो गई तगड़ी वाली।
पानी पिलाओ उनको खूब सारा।
इसमें दो साइकिल भी जाएगा।
साइकिल भी है तो।
हाँ, ये गाड़ी लेकिन कहाँ तक जाएगा? हरिद्वार तो जा सकता है?
ये रुद्रप्रयाग तक जाएगा, रुद्रप्रयाग सब बिठा देगा आपको गाड़ी।
रुद्रप्रयाग?
हाँ, वहाँ से हम बिठा देगा गाड़ी में।
ओके, वो साइकिल है दो।
हाँ।
और थोड़ा सामान है बस।
रख दो फिर, ऊपर रख दो।
हाँ, ये कितना कुछ आएगा?
अब वैसे तो देख लो तुम, साइकिल भी है, वो भी है।
हाँ, कितना आएगा?
वैसे 1500 होते, लेकिन 1000 रुपये देना तुम, और क्या है, दो चार सवारी बिठा के मिल जाएगी तो ठीक है, नहीं तो चलो बस।
और थोड़ा कम नहीं होगा?
और कम क्या होगा? वैसे 1500 होती है, लेकिन मैं 1000 बोल रहा हूँ। अगर सवारी हो जाएगी तो ठीक है, नहीं तो चलेंगे सीधा बस, और क्या।
ଜୟ ବଜରଙ୍ଗ ବାଲି, ଆମକୁ ନେଇକି ଭଲସେ ଭଲସେ ଘରେ ପହଞ୍ଚେଇ ଦିଅନ୍ତୁ। ଆଉ ଯେମିତିକି ସାଇକେଲ ଏବେ ଦେଖନ୍ତୁ ଉପରେ ଲାଗିଗଲା ଗାଡ଼ି ଉପରେ। ଆଉ ଚାଲ ଯିବା ଭିତରକୁ। ଆସିଛି ମଧ୍ୟ ବସି ପଡ଼ିଲାଣି। ଓହୋ, ତ କିଛି ମୁଁ କେବେ ଭାବିନଥିଲି ଆମେ ଏମିତିକା ମଧ୍ୟ ବ୍ଲଗ୍ କରିବୁ ବୋଲି ଏଇ ଟ୍ରିପ୍ରେ। ମାନେ ପ୍ରଥମ ଥର ପାଇଁ ଜ୍ୟୋତି ଆଉ ଲିଙ୍ଗେଶ୍ୱର ଗାଡ଼ି ଉପରେ ଚଢ଼ିଲେ।
ଜାମ୍ ହେଲା, ସେଟା ଟିକେ ଆଗକୁ ଟିକେ।
କ'ଣଟା ଆଗକୁ କହିବି?
ଏଇ ଜିନିଷଟା।
ଚାଲନ୍ତୁ ଦେଖିବା, ଗାଡ଼ିରେ ତ ଗୀତ ଷ୍ଟାର୍ଟ ହେଇଗଲାଣି। ଆଗକୁ ଚାଲ ଦେଖିବା କ'ଣ ହେଉଛି। ଆଉ ଭାଇ ମାନେ, ମୋ ହାଲତ ଖରାପ। ଗାଡ଼ି ରହିଲା ପରେ କଥାବାର୍ତ୍ତା ହବା। ତ। ତ ଏବେ ଆମେ ଆସିକି ପହଞ୍ଚିଲୁ ରୁଦ୍ରପ୍ରୟାଗ। ସେ ଯୋଉ ଗାଡ଼ିଟା ଆସିଥିଲା, ସେ ଗାଡ଼ିରେ ଆମେ ଆସିଥିଲୁ ଉଖିମଠରୁ। ଉଖିମଠରୁ ସେ ମାତ୍ର 50 କିଲୋମିଟରକୁ ଆମଠୁ ନେଲା କେତେ ଟଙ୍କା? 1000 ଟଙ୍କା କହିଲା, କିନ୍ତୁ 900 ଟଙ୍କା ନେଲା। ଏବେ ଆମେ ରୁଦ୍ରପ୍ରୟାଗ ଗୋଟେ ସୋନପ୍ରୟାଗ ଗୋଟେ ଗାଡ଼ି ବୁଝିଲୁ ଯେ ସେ କହିଲା 5000 ଟଙ୍କା। କିନ୍ତୁ ଆମେ କହିଲୁ, ଦେଖନ୍ତୁ, ଆମେ ଦି ଜଣ ସାମାନକୁ ଏତେ ଟଙ୍କା କହିଲେ କେମିତି ହେବ? ସେ ତାପରେ କହିଲା, ମୁଁ ମୋ ପାସେଞ୍ଜର ଯେତେ ଭର୍ତ୍ତି କରିବା ଭର୍ତ୍ତି କରିବି, ତମ ସାମାନ ତମକୁ ନେବି। ମୁଁ କହିଲି ମୁଁ 2000 ଟଙ୍କା ଦେଇପାରିବି। ତ ସାଇକେଲ ମଧ୍ୟ ଦେଖନ୍ତୁ, ସାଇକେଲ ଲାଗିଗଲା। ଏଇ ଗାଡ଼ିରେ ଲୋକ ଫୁଲ୍ ଅଛନ୍ତି। ଆଶିଷର ମୋର ମଧ୍ୟ ଯିବୁ। ଆଶିଷ ଏବେ ଯାଇଥିଲା ବାଥରୁମ୍। ଆଉ ଏବେ ଆମେମାନେ ବସି ପଡ଼ିଛୁ ଆଉ ଗୋଟେ ଟେକରରେ, ଯେମିତି ଆପଣମାନଙ୍କୁ କହିଥିଲି। ଆଉ ଚାଲ ଦେଖିବା କଣ ହଉଛି। ମତେ ତ ଭଲ ଲାଗୁନି, କାରଣ ମତେ ଆପଣମାନେ ନେଇଯିବେ ବାଇକରେ, ସାଇକେଲରେ ଚଲେଇକି ଯେତେ ବାଟ ଟୋଟାଲ ୱାର୍ଲଡ ବୁଲେଇଥିବେ, ବୁଲି ପଡ଼ିବି। କିନ୍ତୁ ଭାଇ, ଏ ଯୋଉ କାର, ବସ୍, ବୋଲେରୋ, ଏଇଥିରେ ମୁଁ ବସି ପାରିବିନି କେବେ ହେଲେ। ତ ସେଥିପାଇଁ ମତେ ବହୁତ ଟେନସନ ଲାଗୁଛି, ମାନେ ମତେ ବାନ୍ତି ଉଠଉଛି, ତା ସହିତ ମୁଣ୍ଡ ବୁଲଉଛି, ଏମିତି ଅବାଗିଆ ଲାଗୁଛି। ମୁଡ୍ ପୁରାପୁରି, ମାନେ ଆପଣ ଜାଣିଥିବେ, ଯାହାର ବି ବାନ୍ତି ହଉଥିବ ତା ମୁଡ୍ ପୁରାପୁରି ଅଫ୍ ହେଇଯିବ। ତ ମୋର ଯେତେବେଳେ ଆର ଗାଡ଼ିରେ ଆସୁଥିଲି, ପୁରା ମୁଡ୍ ଅଫ୍ ହେଇଯାଇଥିଲା। ତାପରେ ରହିଲି, ଟିକେ ରେଷ୍ଟ ନେଲି, ଗୋଟେ ଥଣ୍ଡାଟେ ପିଇଲି। ଏବେ ଏଇ ଗାଡ଼ିରେ ଯୋଉ ବସିଛି, ଏବେ ତ ଭଲ ଲାଗୁଛି। ଆଗକୁ ଦେଖ କଣ ହଉଛି, କାରଣ ଏଇଟା ବହୁତ ଲମ୍ବା ଯିବାକୁ ପଡିବ, 150 କିଲୋମିଟର ଯାଏ। ମୋର ମାନେ ଏମିତିକା ବସରେ କିମ୍ବା ବୋଲେରୋରେ କିମ୍ବା କାରରେ ବସିକି ଯିବାକୁ ଇଚ୍ଛା ନାହିଁ, କିନ୍ତୁ କଣ କରିବା, ଯେମିତି ହେଲେ ତ ଯିବା ପାଇଁ ପଡିବ। କାରଣ ଆଶିଷର ଦେହ ଧୀରେ ଧୀରେ ସିରିୟସ ହବା ଉପରେ ଲାଗିଛି। ତ ସେଥିପାଇଁ ଯେମିତି ହେଲେ ବି ଯିବା ପାଇଁ ପଡିବ। ଆଗରେ କଣ ଗୋଟେ ବ୍ରିଜଟେ ତିଆରି କରାହଉଛି କିରେ? ଗୋଟେ ବହୁତ ବଡ ବ୍ରିଜ ତିଆରି ହଉଛି ବୋଧେ। ମତେ ବାଇକରେ ଡାକିକି ନେଇକି ପଳା, ଯେତେ ବାଟ ପଳେଇବି, କିନ୍ତୁ ଭାଇ କାର ବୋଲେରୋରେ। ଆଶିଷ, ତୋର?
ମୋର ତ କେମିତି ବାନ୍ତି ଅଟକିଛି ମୁଁ ବି ଭାବୁଛି।
ନାଇଁ, ସେ କଥା ନାଇଁ, ତୋ ଗାଡିରେ ଆଗରୁ ବସିଲେ ବାନ୍ତି ହୁଏ କି ନାଇଁ?
କୋଉଠି?
ଗାଡିରେ ବସିଲେ।
କାର ବସିଲେ କିଛି ହଉନି, ବସ୍ ଆଉ ଇଏ ଯେତିକି ଟ୍ରେକର ଫେକର ବସିବି କିଛି ହବନି, କାରଣ କାର ବସିଲେ ଏସି ଟା ଚଲେଇଦେଲେ ଠିକ ଠାକ ହେଇଯିବ। ଆଉ ଯଦି
ମୋର ତମେ ଏସି ଚଲେଇଲେ ତ ଅଧିକ ହବ। ମୋର କାର ନାହିଁ, ବସର ନାହିଁ, ବୋଲେରୋ ନାହିଁ, ମତେ ଏରା କେତେ ଲାଗିଲେ ଭଲ ଲାଗେନି। ହଁ, ମତେ ଚଲେଇବା ପାଇଁ ଦବ ଯଦି କାର, ମୁଁ ଚଲେଇବି। ଚଲେଇଲେ ମୋର କିଛି ହବନି, କିନ୍ତୁ ବସିକି ଗଲେ ମୋର ବାନ୍ତି ହବ। ଆଉ ଏ ବାଟରେ ଗୋଟେ ଜାଗାରେ ବ୍ରେକ୍ ନିଆହେଇଛି। ଆସି ଫୋନ୍ ନେଇକି ଯାଉନି ରି। ଏବେ ଗୋଟେ ଜାଗାରେ ରହିଲୁ, ଆସିଛି ଗଲା ବାଥରୁମ୍। ଆଉ ଏଠି ଆମେ କାକୁଡ଼ି ଖାଉଥିଲୁ। ଆସିଛି ଲାଗିଲା ବାଥରୁମ୍ ଯାଉଛି। ଏବେ ଜାଗାରେ ଗୋଟେ ଛୋଟିଆ ବ୍ରେକ୍ ନିଆହେଇଛି ଗାଡ଼ିର। ଆଉ ସାଇକେଲ ଦେଖ ଉପରେ ଥୁଆ ହେଇଛି। ଆଉ ଏବେ ଦେଖିପାରୁଥିବେ ବର୍ଷା ଆସିଗଲା, ଆଉ ମାତ୍ର ଅଛି 30 କିଲୋମିଟର ଋଷିକେଶ। ଆମକୁ ଏମିତି ପାଲ ବାନ୍ଧିବା ପାଇଁ ପଡ଼ିଲା। ଦେଖନ୍ତୁ, ଏବେ ମୁଁ ଗାଡ଼ି ଉପରକୁ କାଟିଥିଲି ପାଲ ବାନ୍ଧିବା ପାଇଁ। ଚାଲନ୍ତୁ ତଳକୁ ଯିବା ଫାଷ୍ଟ। ଆଶିଷ, କ'ଣ ଦେଖ କ'ଣ ହଉଛି। ପାଲ ତ ବାନ୍ଧିଛୁ, ଓଦା ହଉଛି ନା ନାହିଁ ଦେଖିବା। ଆଉ ଏବେ ଗୋଟେ ବର୍ଷା ଆସିଲା, ପୁରା ଖତରନାକ ବର୍ଷା, କିଛି ଦେଖାଯାଉନି ରାସ୍ତା, ଏତେ ଜୋରେ ବର୍ଷା ଆସିଲା। ଆମେ କମ ବର୍ଷା ଆସିବ ଭାବି ଗୋଟେ ସିଙ୍ଗଲ ପାଲ ଉପରେ ପକେଇଛୁ, ଜାଣିନୁ କ'ଣ ହବ। ଆଉ ଏତେ ଜୋରେ ବର୍ଷା ଯେ ଆଉ ଗାଡ଼ି ଚଲେଇ ହେଲାନି ଜମାରୁ, ଦେଖାଗଲାନି କିଛି। ହେଲେ ଦେଖାଉଛି, ଦେଖ ଏତେ ଜୋରେ ବର୍ଷା ଯେ ତାପରେ ସେ ବାଧ୍ୟ ହେଇକି ଗାଡ଼ି ରଖିବା ପାଇଁ ପଡ଼ିଲା। ଏ ଭାଇ, ଲ୍ୟାଣ୍ଡସ୍ଲାଇଡ୍। ତ ବର୍ଷାରେ ଗୋଟେ ପ୍ରୋବ୍ଲେମ, ସେଟା ହଉଛି ଲ୍ୟାଣ୍ଡସ୍ଲାଇଡ୍। ଦେଖିଲେ ତ ସେଇଠି ନାହିଁ ହେଇଛି, ତାକୁ ଆମେ କ୍ରସ୍ କରିକି ଯାଉଛୁ। ଭଗବାନଙ୍କ ଦୟାରୁ ସେମିତି କିଛି ବି ନ ହଉ, ଆମେ ସେଫଲି ଯାଇ ଘରେ ପହଞ୍ଚି ଯାଉ, ଏ ପିଲାଟା ଆଗ ଠିକ ହେଇଯାଉ।
ଯାହା ହଉ ନା ଯାହା ହଉ।
ହଉ କି ନ ହଉ, ଝାଡ଼ାଟା ଟିକେ ବନ୍ଦ ହେଇଯାଉ।
ଋଷିକେଶ 8, ହରିଦ୍ୱାର 28, ଦିଲ୍ଲୀ 252। ଆଉ ଏବେ ଏଇ ଗାଡ଼ିରେ ବସିକି ଗଲାବେଳେ ଆମ ଇଏ ଭାଇ, ତ ଆମେ ଗାଡ଼ିରେ ବସିକି ଗଲାବେଳେ ମାନେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ବାଟରେ, ଯେମିତିକି ଦେବପ୍ରୟାଗ, ଏମିତି କେତେ କେତେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ପଏଣ୍ଟ ଥିଲା। କିନ୍ତୁ ଆମେ କିଛି ବି ମାନେ ରହିକି ଦେଖିପାରିଲୁନୁ। ଗାଡ଼ିରେ ଯେହେତୁ ଯାଉଛୁ, ବହୁତ ସାରା ଲୋକ ମଧ୍ୟ ବସୁଛନ୍ତି। ମୁଁ ଯଦି ଗୋଟେ ଜାଗାରେ କହିଲି, ସେ ଗୋଟେ ଜାଗାରେ କହିବେ, ସେ ଗୋଟେ ଜାଗାରେ କହିବେ। ସେଥିପାଇଁ ପାସେଞ୍ଜରରେ ଯେହେତୁ ଯାଉଛୁ, ତ କେହି ବି ରହିପାରୁନୁ। ଭଡ଼ା କରିକି ଯାଇଥିଲେ ସେ ଗୋଟେ ଅଲଗା କଥା। ଆଉ ଯେମିତିକି କିନ୍ତୁ ବାଇକ୍ରେ କିମ୍ବା ସାଇକେଲରେ ଆସିଲେ ସବୁ ଜିନିଷକୁ ଦେଖିବ, ସବୁ ଲୋକଙ୍କ ସାଙ୍ଗରେ ମିଶିବ, ଯେଉଁ ଜାଗାଟା ଭଲ ଲାଗିଲା ସେ ଜାଗାରେ ଟିକେ ସମୟ ରହିବ। କିନ୍ତୁ ଏଥର କ'ଣ, ବସିକି ଖାଲି ଗାଡ଼ି ଭିତରୁ ଯାହା ଦେଖି ଦେଖି ଯାଉଛୁ। ଆଉ ଭାଇମାନେ, ଟ୍ରାଫିକ୍ ପୁରାପୁରି ଖତରନାକ ଟ୍ରାଫିକ୍। ଋଷିକେଶ ପହଞ୍ଚିଲା ବେଳକୁ ମାନେ ଏବେ ଘଣ୍ଟେ ହେଲା ପଛରୁ ଟ୍ରାଫିକ୍ ଲାଗି ଚାଲିଛି। ଆମେ ଏବେ ଯାଉଛୁ ଋଷିକେଶ ରେଲୱେ ଷ୍ଟେସନ, କାରଣ ଋଷିକେଶରୁ ଗୋଟେ ଟ୍ରେନ୍ ଯାଉଛି। କିନ୍ତୁ ଟିକେଟ୍ ତ ଅନଲାଇନ୍ ଦେଖାଉନି। ଦେଖିବା, ତତ୍କାଳରେ କାଟିବୁ। ଯାହା ବି ହେବ ଆପଣମାନେ ସବୁ କିଛି ଆଗକୁ ଦେଖିବେ। କାରଣ ଋଷିକେଶରୁ ଯେହେତୁ ଟ୍ରେନ୍ଟା ଷ୍ଟାର୍ଟ ହେଉଛି, ସେଥିପାଇଁ ଭାବିଲି ଋଷିକେଶରେ ଏକା ରହିଯିବୁ ବୋଲି। ହଁ, नया वाला, नया वाला ରେଲୱେ ଷ୍ଟେସନ। ଆଉ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଋଷିକେଶ ରେଲୱେ ଷ୍ଟେସନରେ। ସନ୍ଧ୍ୟାର ଟାଇମ୍ 5:30। ବହୁତ ଟାଇମ୍ ଲାଗିଗଲା, କାରଣ ପାହାଡ଼ ଏରିଆ ତ ଜାଣିଥିବେ। ଆଉ ସେ ଏପଟେ ରେଲୱେ ଷ୍ଟେସନ। ହଁ, ଖୋଲୁଛି, ରହ, ସମ୍ଭାଳ ହଉଛ କଣ ପାଇଁ? ହଁ, ନେ। ଆଉ ଯେମିତିକି ସବୁଠୁ ଲାଷ୍ଟ ପାସେଞ୍ଜର ଥିଲୁ ଆମେ, ସମସ୍ତେ ବାଟରେ ଓହ୍ଲେଇ ପାଇଲେ। ଆଉ ସିଏ ହେଉଛନ୍ତି ଆମର ଡ୍ରାଇଭର ଭାଇନା। ଆଉ हाँ, क्या ये तुम्हारा है? क्या बोल रहे हो? କ'ଣ କହୁଛି କିରେ ସିଏ? ସିଏ କ'ଣ କହୁଛି ମୁଁ ବି ତା କଥା ବୁଝିପାରୁନି। ଆଉ ଯେମିତି ଆମ ସାମାନ, ସବୁ ଯାକ ସାମାନ ତଳକୁ ଏବେ ଓହ୍ଲା ହେଇଗଲା। ଆଉ ଟିକେ ଭଲସେ ସଜେଇବା, ଯେମିତି ଆମେ ସୁବିଧାରେ ନେଇପାରିବା। ଏଇ ବ୍ୟାଗରୁ ସବୁ ଯାକ ସାମାନ କଢ଼ା। ଆରେ, ଆହୁରି ସାମାନ ଅଛି ରେ ଭିତରେ ଆମର। ହଁ, ଯାଉନୁ, ଝାଡ଼ା ବସିକି ଆସି ଯା। ତ ତାକୁ ବାଥରୁମ୍ ଲାଗିଲାଣି, ସେ ଧାଇଁଛି ଆଉ ଥରେ। ଆଉ ଆସୁ ଆସୁ ମୁଁ ଫାଷ୍ଟ ଭାବିଲି ଖାଇବି, କାରଣ ସକାଳୁ ଜମାରୁ ଭାତ ଖାଇନି। ଲିକ୍ୱିଡ଼ ପିଇ ପିଇ ଆସିଛି, କାକୁଡ଼ି ଟିକେ ମଝିରେ ଖାଇଥିଲି। କାରଣ ଯେମିତିକି ଗାଡ଼ିରେ ତ ଆସୁଥିଲୁ, କ'ଣ କହିବି, ଟ୍ରାଭେଲ୍ ତ ଦେଖୁଛନ୍ତି, ଟ୍ରାଭେଲ୍ କରୁଛୁ। ଆଉ ସେଇ ଟାଇମ୍ରେ ଆଉ କ'ଣ କହିକି ଆମେ ଯାଇକି ଯଦି ଅଧଘଣ୍ଟା ବସିକି ଖାଇବୁ, ଲେଟ୍ ହେଇଯିବ। ଏମିତିରେ ତ ଯେଉଁ ପାସେଞ୍ଜର ଥିଲେ ସେମାନେ ଡ୍ରାଇଭରକୁ ରାଗଉଥିଲେ, ତମେ ଲେଟ୍ କରୁଛ। କିନ୍ତୁ ପାହାଡ଼ରେ ସେମାନେ ବି ଜାଣିବା କଥା, ପାହାଡ଼ରେ ମାନେ କେତେ ଷ୍ଟ୍ରଗଲ୍ କରି ସେ ଗାଡ଼ି ଚଲାଉଛନ୍ତି। ଆଉ ଦେଖ, ଖାଇବାରେ ଅଛି ଭାତ, ରୁଟି ଚାରିଟା, ଚାରିଟା ଦୁଇଟା ଦେବେ, ଡାଲି, ଭଜା। 60 ଟଙ୍କା ଭାଇ, ଏମିତି 60 ଟଙ୍କାରେ ମିଳିଗଲେ ଆଉ କିଛି ଦରକାର ନାହିଁ। 60 ଟଙ୍କାରେ ଭାତ, ଡାଲି, ତରକାରୀ, ରୁଟି ମିଳିଯାଉଛି ଚାରିଟା, ମସ୍ତ। ଆଉ ଏବେ ରେଲୱେ ଷ୍ଟେସନ ସାମ୍ନାରେ ଆମର ଲାଗିଗଲା ସାଇକେଲ ଦୁଇଟା ଯାକ। ଆମେ ପ୍ୟାକିଂ କରିଦେଲୁ ଏଥିପାଇଁ କି ଆମକୁ ସାମାନ ନେବା ପାଇଁ ସୁବିଧା ହେବ। ଆଉ ରେଲୱେ ଷ୍ଟେସନ ନାଁ ହେଉଛି ୟୋଗ ନଗରୀ ଋଷିକେଶ ଷ୍ଟେସନ। କିନ୍ତୁ ଏଇଟା ହେଉଛି ଏକ୍ଜିଟ୍ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ସେ ସାମ୍ନା ପଟେ ଅଛି, କିନ୍ତୁ ଆମେ ଏକ୍ଜିଟ୍ ପଟେ ହିଁ ଏଣ୍ଟ୍ରି କରିଦେବୁ। ଆଉ ଏବେ ଯାଉଛି ଆଶିଷ ଖାଇବା ପାଇଁ। ସେ ତ ଭାତ ଫାତ କିଛି ଖାଉନି, ସେ କ'ଣ ଚଟପଟା ଖାଇବ ଆଉ କ'ଣ। ତାକୁ ତ ଭାତ ଖାଇବାକୁ ଇଚ୍ଛା ହଉନି। ମୁଁ ତାକୁ କହୁଛି ଭାତ ଖା, କିନ୍ତୁ ସେ ଆମର ଭାତ ଖାଉନି। ଆଉ କ'ଣ କରିବୁ, ସେ କ'ଣ ଛୋଟ ଛୁଆ, ତାକୁ ବୁଝେଇବୁ? କିନ୍ତୁ ଋଷିକେଶ ରେଲୱେ ଷ୍ଟେସନ ପଛ ଆଡ଼େ, କିନ୍ତୁ ତା ସାମ୍ନାରେ ବହୁତ ବଢ଼ିଆ ଗୋଟେ ଗାର୍ଡେନ ମାନେ ସେମିତି ଗାଡ଼ି ଫାଡ଼ି ରଖିବା ପାଇଁ ବୋଧେ। ଆଜି ଏଇଠି କୋଉଠି ଗୋଟେ କ୍ୟାମ୍ପିଂ ଫ୍ୟାମ୍ପିଂ ଲଗେଇକି ଶୋଇପଡ଼ିବା ଆଉ କ'ଣ। ଚାଲନ୍ତୁ, ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି, ମୁଁ ସବୁ କିଛି ଆପଣମାନଙ୍କୁ ଅପଡ଼େଟ୍ ଦେବି। ସେ ସାମ୍ନାରେ ହେଉଛି ରେଲୱେ ଷ୍ଟେସନ ଗେଟ୍ଟା ବୋଧେ। ହଁ, ସେଇଟା ତ ଗେଟ୍ଟା। ଆଉ ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ସନସେଟ୍ ହେଉଛି। ସନସେଟ୍ ତ ମୁଁ ଦେଖି ସାରିଲିଣି, ସୂର୍ଯ୍ୟ ତ ଅସ୍ତ ହେଇଗଲାଣି, କିନ୍ତୁ ସାଇକେଲ ସାମାନ ସାମ୍ନାରେ ଲାଗିଛି। ଏଠି ପାଲ ମଧ୍ୟ ପକେଇ ଦେଇଛି ଗାର୍ଡେନର। ମୁଁ ତ ଆଜି ଟିକେ ଶୋଇକି ରେଷ୍ଟ ନେବି ଆସିଛି। ଆଉ ଥରେ ଖାଇଦେଲା କ'ଣ ଟିକେ, ଆଉ ଥରେ ଯାଇଛି ବାଥରୁମ୍। ଆଉ ଯେମିତିକି ଆଉ ଗୋଟେ କଥା କହିଦେଉଛି, କିଛି ଲୋକ କମେଣ୍ଟରେ କହୁଛନ୍ତି ଯେ ଆଉ ଭାଇ, ଆମେ ତମକୁ ମନା କରୁଥିଲୁ ମ୍ୟାଗି ଫ୍ୟାଗି ଖାଅନି, ଭାତ ଫାତ ଖାଅ, ଆଉ ଆମ କଥା ଶୁଣିଲନି, ସେଥିପାଇଁ ଏମିତି ହେଲା। କ'ଣ ଶୁଣିଲୁନୁ? କେବେ ଥରେ ଟ୍ରାଭେଲ୍ କର, ଘରଠୁ ଛାଡ଼ିକି 3 ମାସ ବାହାରେ ରୁହ, ତାପରେ ଜାଣିବ କେଉଁଠି କ'ଣ ମିଳିବ, କେଉଁଠି କ'ଣ ନ ମିଳିବ ଖାଇବା ପାଇଁ। ଆମେ ଏବେ ଯେଉଁଠି ଥିଲୁ 2 ଦିନ, ଆପଣମାନେ ଦେଖିଥିବେ, ପାଖ ଆଖ କେଉଁଠି ମେଡ଼ିକାଲଟେ ନାହିଁ। ମେଡ଼ିକାଲ ଯିବୁ ବୋଲି 200 ଟଙ୍କା ଦେଲୁ ବାଇକ୍କୁ।
ମେଡ଼ିକାଲ ଯିବୁ ବୋଲି 200 ଟଙ୍କା। ତାପରେ ଆଜି ଆସିଲୁ ଯେ 50 କିଲୋମିଟର ଗୋଟେ ଟେକରରେ ଆସିଲୁ, ସିଏ କହିଲା 1000 ଟଙ୍କା, କିନ୍ତୁ 900 ଟଙ୍କା ନେଲା। ତାପରେ ଆଉ ଗୋଟେ 150 କିଲୋମିଟର ଆସିବା ପାଇଁ 2000 ଟଙ୍କା ନେଲା। 150 କିଲୋମିଟର ପାଇଁ 2000ଟା ସେ ଚଳିବ, କିନ୍ତୁ 50 କିଲୋମିଟର ପାଇଁ ଏମିତି ଥିଲୁ ଆମେ ଜଙ୍ଗଲ ଭିତରେ, ସେ ଆମଠୁ କେତେ ନେଲା? 1000 ଟଙ୍କା। ତାମାନେ ଭାବନ୍ତୁ ଆମେ କେମିତି କେମିତି ଜାଗାରେ ଟ୍ରାଭେଲ୍ କରୁଛୁ, ଖାଇବା ପିଇବା କେମିତି ଠିକ୍ ରହିବ। ଆଉ ଗୋଟେ କଥା କିନ୍ତୁ, ଏଇ ଟ୍ରାଭେଲ୍ କରିବା ପାଇଁ ନିଜ ବଡ଼ିକୁ ସେତିକି ଷ୍ଟ୍ରଙ୍ଗ ବନେଇବାର ଅଛି। ଆଉ ମୋତେ ବୋଧେ ଜାଣିନ ଯେଉଁମାନେ, ସେମାନେ ଏମିତି କମେଣ୍ଟ କରୁଛ, ମୋ ସାଙ୍ଗରେ ଥରେ ଟିକେ କେବେ ଟ୍ରାଭେଲ୍ କର, ଯଦି କାନ୍ଦି ନ ପକେଇଛ ମୋତେ କହିବ। ତ କ'ଣ କରିବା, ଯେହେତୁ ସାଙ୍ଗଟାର ଏମିତିଆ ପରିସ୍ଥିତି, ମୋତେ ବି ରିଟର୍ଣ୍ଣ କରିକି ଯିବା ପାଇଁ ପଡ଼ୁଛି ଓଡ଼ିଶା। କିନ୍ତୁ ଧମାକା କରିବା ଓଡ଼ିଶା ଗଲେ, ଟେନସନ୍ ନିଅନି। ନିହାତି ଭାବରେ ଆମ ଚ୍ୟାନେଲରେ ଆପଣମାନେ ମାନେ ଜଡ଼ିତ ହେଇକି ଥାଆନ୍ତୁ, ସବୁକିଛି ଦେଖିବା ପାଇଁ ପାଇବେ। ଆଉ ଗୋଟେ ଦୁଃଖ ଲାଗୁଛି, ଏତେ ବଡ଼ ସ୍ୱପ୍ନ ନେଇକି ଆସିଥିଲୁ, ଯେଉଁଟାକି ଆମେମାନେ ଏବେ ଅଧାରୁ ଛାଡ଼ିକି ଯାଉଛୁ। ରେଲୱେ ଷ୍ଟେସନରେ ଭାବିନଥିଲି କେବେ ରେଲୱେ ଷ୍ଟେସନରେ ଆସିକି ମୁଁ ମୋ ସାଇକେଲକୁ ରଖି ଆଣିକି ଥୋଇବି ବୋଲି। କାରଣ ମୁଁ ଭାବିଥିଲି ଯଦି ବି ମୋର କିଛି ପ୍ରୋବ୍ଲେମ୍ ହେଲା, ଯଦି ମୁଁ ଘରକୁ ଯିବି, ମୁଁ ସାଇକେଲ ଚଲେଇ ଚଲେଇ ଯିବି ବୋଲି ଭାବିଥିଲି। ଆସିକି ମୋତେ କହୁଥିଲି ମୁଁ, ତୁ ପଳା ଟ୍ରେନରେ, ମୁଁ ସାଇକେଲ ଚଲେଇ ଚଲେଇ ଯିବି, ତମ ଘରକୁ କାହାକୁ ଡାକିଦେ। କିନ୍ତୁ ସେ ଯେଉଁଟା ସମ୍ଭବ ନୁହଁ, କ'ଣ କରିବା? ଆଉ ଏବେ ଆମେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚିବୁ। ଆଶିଷ କହୁଛି ଯେ ଆଉ ତାଙ୍କର କିଏ ଗୋଟେ ଚିହ୍ନା ଅଛି, ସିଏ ଟ୍ରେନ୍ ଟିକେଟ୍ କାଟିଦେବେ, ସାଇକେଲଟାକୁ ପାର୍ସଲ୍ କରିବେ। ସାଇକେଲ ଯଦି ପାର୍ସଲ୍ ନହେଲା, ମୁଁ ଭାବୁଛି ସାଇକେଲଟା ଗୋଟେ ଥୋଇ ଦେଇକି ପଳେଇବା ପାଇଁ। ଆଶିଷ କିନ୍ତୁ କହୁଛି ନାଇଁ, ସାଇକେଲ ନେଇକି ଯିବା। ତ ଦେଖିବା, ଯାହା ବି ହେବ ଆପଣମାନେ ସବୁ କିଛି ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଆଉ ଯେଉଁ କଥାଟା କହୁଛନ୍ତି ଯେ ଖାଇବା ପିଇବା ଠିକ୍ ରହିଲାନି, ଭାଇ, ତା ପାଇଁ ନିଜକୁ ଷ୍ଟ୍ରଙ୍ଗ କରିବାର ଅଛି। ତୁମେ ଏତେ ବଡ଼ ଟ୍ରାଭେଲ୍ ସାଇକେଲରେ ଟ୍ରାଭେଲ୍ କରୁଛ, କେଉଁଠି ନା କିଛି ବି ହେଇପାରେ, ତା ପାଇଁ ନିଜକୁ ଷ୍ଟ୍ରଙ୍ଗ ହେବାର ଅଛି। ଆଶିଷ ବଡି ଏଇ ଟ୍ରାଭେଲ୍ ପାଇଁ ଷ୍ଟ୍ରଙ୍ଗ ନାହିଁ। ସେ ସିନା କହିଲା ବୋଲି ତାକୁ ମୁଁ ଧରିକି ପଳେଇ ଆସିଲି, କିନ୍ତୁ ସିଏ ଏଇ ଯେଉଁ ଟ୍ରାଭେଲ୍ ପାଇଁ ସେ ଷ୍ଟ୍ରଙ୍ଗ ନୁହଁ। କାରଣ ସେ ଖାଇ ପିଇକି କେତେ ହେଲ୍ଦି ଥିଲା, ଆଉ ସଡ଼ନ୍ ଏତେ ହେଲ୍ଥ କମିଲା। ତାପରେ ବି ତାର ଆସିଲା ପରଠୁ ବହୁତ ଥର ବାଟରେ ବହୁତ ଥର ତାର ପେଟ କାଟେ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ତାର। ତ ଆଉ କ'ଣ କରିବୁ? ଲାଷ୍ଟକୁ ଆଉ ଆଗକୁ ତ ବଢ଼ି ହେବନି ନା। ଯଦି ଆଗକୁ ଆଉ ଟିକେ ନେଇକି ଯାଉଛି, ଆଗକୁ ତ ଆହୁରି। ଏବେ ତ କିଛି ବି ଷ୍ଟାର୍ଟ ହେଇନି, ମାତ୍ର ଆମେ 2200 2300 କିଲୋମିଟର କଭର କରିଛୁ ଓଡ଼ିଶାଠୁ, ଏତିକିରେ ଏତେ ପ୍ରୋବ୍ଲେମ୍। ଆମ 15,000 ଟ୍ରିପ୍ ଥିଲା। ହଉ ଛାଡ଼, ଆଉ କିଛି ବେଶୀ କିଛି ଗପିବାନି। ଯେଉଁମାନେ
तो चोरी हो गया तो सुबह को तुम रिपोर्ट लिखाने जाओ तो उल्टी तुम्हें डांट मिलेगी, ठीक है?
ହଁ। ତ ଏବେ ଜଣେ ପୋଲିସ ସାର୍ ଆସିଥିଲେ, ଆମେ ଟିକେ ରେଷ୍ଟ ନେଉଥିଲୁ। ସେ କହିଲେ ଯେ ଆପଣ ନିଜ ସାମାନକୁ ନିଜେ ରଖିବ, କାରଣ ଏଠି 8ଟା ମୋବାଇଲ ଚୋରି ହେଇଯାଇଛି। ଆଉ ଆରାମସେ ଏଠି ସକାଳେ 5 ଦିନ ରହିଲେ ବି କିଛି ଟେନସନ୍ ନାହିଁ, କିନ୍ତୁ ନିଜ ସାମାନକୁ ନିଜେ ରଖିବ। ମୁଁ କହିଲି ହଁ, ହଉ ତାହେଲେ। ତ ମୋର ପ୍ଲାନିଂ ଅଛି, ଆପଣମାନେ ଜାଣନ୍ତୁ, ଆପଣମାନେ ତ ଆମ ଜନତା। ଆଉ କିଛି ଲୋକ କହିବେ ଯେ ନିଜ ପ୍ଲାନ୍ ନିଜେ ଜଣେଇବା କଥା ନୁହଁ। ତ ଆପଣମାନେ କ'ଣ କରିବେ? ଆପଣମାନେ କିଛି କରିବେନି, ମୁଁ ଜାଣିଛି ଆପଣମାନଙ୍କୁ। ତ ମୁଁ ଭାବିଛି, ଯେଉଁ ଆମେ ସ୍ଲିପିଂ ବ୍ୟାଗ୍ ଭିତରେ ଶୋଉଛୁ, ଆମର ଚେନ୍ ଦିଆହେଉଛି ମୁଣ୍ଡ ଯାଏଁ ବୋଲି, ଥୋଡ଼ି ନା କିଏ ଭିତର ତଳ ପଟକୁ, ତଳ ପଟେ ଆମର ଚେନ୍ ନାହିଁ ଗୋଡ଼ ଯାଏଁ ବୋଲି। ସବୁ ଇମ୍ପୋର୍ଟାଣ୍ଟ ସାମାନ ଗୋଡ଼ ଯାଏଁ ମାରା ହେବ, ନିଦ ଲାଗିଲେ ଶୁଆ ହେବ। ଏମିତି କିଛି ପ୍ଲାନିଂ ଅଛି ଆମର। ଆଉ ତ ଏବେ ଦେଖିଲେ ପୋଲିସ ସାର୍ ଜଣେ ଆସିଥିଲେ, ଆମକୁ କହିଗଲେ ଯେ ଆଉ ଚୋରାଚୋରି ହେବାର ସମ୍ଭାବନା ଅଛି, ଦେଖି ଚାହିଁ ରହିବ। ଆମେ ବି ଜାଣିଛୁ ରେଲୱେ ଷ୍ଟେସନରେ ଚୋରାଚୋରି ହେବାର 100% ସମ୍ଭାବନା, ତ ଆମେ ତାକୁ ଦେଖି ଚାହିଁ ରହିବୁ। ଆଉ ଆସି ସେଠି ନା ଆସିକି ଖାଲି ବାଥରୁମ୍ ଯାଉଛି, ଆସୁଛି, ଶୋଉଛି। ତ କାଲି ଯେମିତି ହେଲେ ବି ଭାବିଛୁ କାଲି ଟିକେଟ୍ କାଟି ଦେଇକି କାଲି ନହେଲେ ପରଦିନ, କାଲି ପରଦିନ ଭିତରେ ଯେମିତି ହେଲେ ବି ପଳେଇବୁ। ଯଦି ଟିକେଟ୍ ନହେଲେ ମଧ୍ୟ ଆମେ ସେମିତି ଲୋକାଲରେ ଚଢ଼ିକି ପଳେଇବୁ। ସେଇଟା ଦେଖିବା ଆଗକୁ କ'ଣ ହେଉଛି। ଆଉ କିନ୍ତୁ ଏବେ ମଶା ଧୂପ ଏଥିପାଇଁ ଲଗେଇଲି, କାରଣ ଏଇନା ମଶା ଚୋବାଉଛନ୍ତି ବହୁତ ଜୋରେ। ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇନୁ ନା, ମଶା ଚୋବାଉଛନ୍ତି। ତ ମଶା ଧୂପ ଲଗେଇକି ମୁଁ ଏଠି ଏଇନା ଏବେ ଏଡ଼ିଟିଂ କରିବି, ସିଏ ତ ଶୋଇଲାଣି। ତ ଚାଲନ୍ତୁ, ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖିବା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।